ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ହେଉଛି ବୁଧବାର। ଆଉ ଏବେ ଆପଣମାନେ ଜାଣିପାରୁଥିବେ ସନ୍ଧ୍ୟା ସମୟ ଏବେ। ଆଉ ସନ୍ଧ୍ୟା ଦେବା ଟାଇମ୍ ସେମିତିଆ ହେଇନାହିଁ, ତ ଟିକେ ଛାତ ଉପରକୁ ନା ପଳେଇ ଆସିଥିଲି। ତଳେ ବହୁତ ଗରମ ହେଉଛି, ତ ସେଇଥିଲାଗି ଟିକେ ଥଣ୍ଡା ଥଣ୍ଡା ପବନ ପାଇଁ ନା ଛାତ ଉପରକୁ ପଳେଇ ଆଇଛି। ଆଉ ମା ନାହାନ୍ତି, ମା ଆସିଯାଇଛନ୍ତି, ମା ସୋମବାର ଦିନ ଆସିଲେ। ଆଉ ତାପରେ ତ ମୁଁ ଆଉ ଭିଡ଼ିଓ ବନେଇ ନାହିଁ, ତ ଆଜି ବୁଧବାର ଦିନ ଭିଡ଼ିଓ ବନାଉଛି। ଆଉ ଆଜି ଯେଉଁ ଭିଡ଼ିଓଟା ଯାଇଛି ସେଇଟା ହେଉଛି ସୋମବାର ଦିନ। ଆଉ ବାସ୍, ଆଉ ମା ଯାଇଛନ୍ତି ଆମ ଯେଉଁ ପାଖ ମାର୍କେଟ ଅଛି ସେଇଠିକି ଯାଇଛନ୍ତି, ତାଙ୍କର କ'ଣ ଜିନିଷ ଆଣିବାର ଅଛି, ଶାଢ଼ୀ, ତ ସେ ଯାଇଛନ୍ତି। ଆଉ ପୁଅ ତଳେ ବସିକିନା ଟିଭି ଦେଖୁଛି, ଆଉ ମୁଁ ଟିକେ ଛାତ ଉପରକୁ ପଳେଇ ଆଇଛି। ଆଉ ଏଇଠି ମୋତେ ଭଲ ଲାଗେ ବସିବା ପାଇଁ। ଟିକେ ଅନ୍ଧାର ଦିଶୁଛି କିନ୍ତୁ ବହୁତ ବଢ଼ିଆ ଲାଗେ। ଚାରିଆଡ଼େ ଖାଲି ଗଛ, ଆଉ ଗଛ ମୋତେ ବହୁତ ପସନ୍ଦ, ଆଉ ଫୁଲ ତ ଆହୁରି ପସନ୍ଦ। ତ ବାସ୍, ଆଉ ପାଖରେ ଏଇଟା ନଡ଼ିଆ ଗଛ, ଆମର ନଡ଼ିଆ ବି ହେଇଛି। ଯିବା ସନ୍ଧ୍ୟା ଦେବା। ଆଉ ଦେଖନ୍ତୁ ପୁରା ଶାନ୍ତ ପରିବେଶ। ଆଉ ଏବେ ଯିବି ତଳକୁ। ସନ୍ଧ୍ୟା ଦେଲିନି ସମସ୍ତେ, ମୁଁ ବି ଯିବି ଏବେ ସନ୍ଧ୍ୟା ଦେବି। ଆଉ ତାପରେ ଆଉ ଥରେ। ତ ଚାଲନ୍ତୁ ଏବେ ତଳକୁ ଯିବା, ସନ୍ଧ୍ୟା ଦେବା। ସମସ୍ତେ ସନ୍ଧ୍ୟା ଦେଲେଣି, ଲେଟ୍ ହେଇଯିବ ସନ୍ଧ୍ୟା ଦେବାଟା। ବାଇ ଚାଲ। ହଁ, ବାଜିଲା ନା ବାବୁ? ଚାଲ ଚାଲ ଚାଲ। ହଁ। Hi friends, good morning, welcome back to my channel Sasmita Village ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର, ଆଉ ମୁଁ ସକାଳେ ଆଗ ଉଠିକି ମୋର ଫୁଲ ହିଁ ତୋଳୁଛି, ତାପରେ ଯାଇକି ମୋର ବାସି କାମ ଗୁଡ଼ା କରିବି। ଆଉ ଆଜି ମୁଁ ଆପଣମାନଙ୍କୁ ନା ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ଆଉ ଆଗରୁ ତ ବହୁତ ବାର ମର୍ଣ୍ଣିଂ ରୁଟିନ୍ ସେୟାର କରିସାରି ଆଉ ଆଜି ବି ସେୟାର କରିଦେଇଛି। ଆଉ ମୁଁ ଜାଣିଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବୋର୍ ଲାଗିପାରେ, ବାରମ୍ବାର ସେ ଜିନିଷକୁ ଦେଖିଲେ ବୋର୍ ଲାଗେ। ଆଉ ବୋର୍ ଯଦି ଲାଗୁଛି ନା, ତ ଆପଣମାନେ ସ୍କିପ୍ କରିକି ଆଗର ମାନେ ଯେଉଁ ଆଗକୁ ରୋଷେଇ ଅଛି ତାକୁ ବି ଦେଖିପାରିବେ, ଯଦି ପସନ୍ଦ ନ ଆସୁଛି ତ। ଯଦି ପସନ୍ଦ ଆସୁଛି ତ ଆପଣମାନେ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ପସନ୍ଦ ଆସିଲେ ମୋ ଭିଡ଼ିଓ ସବସ୍କ୍ରାଇବ୍ ବି କରିପାରିବେ ମୋ ଚ୍ୟାନେଲକୁ। ଆଉ ହଁ, ଯଦି ବି ସବସ୍କ୍ରାଇବ୍ ନ କରୁଛନ୍ତି ତ ଆପଣମାନେ ଖାଲି ମୋ ଭିଡ଼ିଓ ହିଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି, ତ ପ୍ଲିଜ୍ ଆପଣମାନେ ଢେର ସାରା ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରୁଛନ୍ତି ଯଦି ନା ମୋ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ। ସେମିତିଆ ନାହିଁ କି ସବସ୍କ୍ରାଇବ୍ କରିଦେଉଛନ୍ତି କିନ୍ତୁ ଭିଡ଼ିଓକୁ ଦେଖୁନାହାନ୍ତି ଆପଣମାନେ। ତ ସେଇଥିପାଇଁ କହୁଛି, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇକିନା ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଖାଲି ମୋ ଭିଡ଼ିଓକୁ ହିଁ ଦେଖନ୍ତୁ, ସବସ୍କ୍ରାଇବ୍ ପରେ କରିବେ ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଲା। ତ ଫାଷ୍ଟ ସେଠି ଫୁଲ ସବୁ ତୋଳି ଦେଇଥିଲି, ତାପରେ ତାକୁ ଟିକେ ଧୋଇଦେବି।
ଆଉ ମୋ କଥାରେ ଯଦି କୌଣସି ଭୁଲ ଥାଏ ନା, ଆପଣମାନଙ୍କୁ ମୋ ଭିଡ଼ିଓରେ ଯଦି କୌଣସି ଭୁଲ ଲାଗେ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି ଆଉ କ୍ଷମା କରିଦେବେ। ଆଉ ମଣିଷ ଦ୍ୱାରା ହିଁ ଭୁଲ ହୁଏ, ଆଉ ମୁଁ ବି ମଣିଷ, ମୋ ଦ୍ୱାରା ବି ଭୁଲ ହେଉଛି। ଯଦି ବି ଅଜାଣତରେ କିଛି ଭୁଲ ହେଇଯାଇଥାଏ, ମୋ କଥାରେ ଯଦି କୌଣସି ଭୁଲ ରହିଯାଇଥାଏ, ତ ବାସ୍ ଏଠି ମୋର ଝାଡ଼ୁ ମାରିବା ସରିଯାଇଥିଲା। ତାପରେ ଏବେ ମୋର ଯେଉଁ ଦାଣ୍ଡ ଦୁଆର ଅଛି, ତାକୁ ଟିକେ ଧୋଇଦେବି। ଧୋଇ ସାରିଲା ପରେ ପୋଛା ଏସବୁ କରିଦେବି। ଆଉ ବାସନ ଆଜି ମୋତେ ମାଜିବାର ନାହିଁ। ଆଜି କ'ଣ, ମୁଁ ଏବେ ସବୁବେଳେ ରାତିରେ ବାସନ ମାଜିକିନା ଶୋଉଛି, ତ ସକାଳେ ଟିକେ କାମ ମୋର କମିଯାଉଛି, ତ ସେଇଥିଲାଗି। ଆଉ ଘରେ ସମସ୍ତେ ଶୋଇଛନ୍ତି। ତାପରେ ମୁଁ ଗାଧେଇକି ଗଲା ପରେ ସମସ୍ତେ ଉଠିବେ। ଆଉ ତାପରେ ଏଠି ମୁଁ ନା ଟିକେ ଫିନାଇଲ୍ ଆଉ ଗୋବର ଟିକେ ପକାଇବି, ବାସ୍ ଚୁଟକି ହିଁ ପକାଇବି। ଆଉ ମୁଁ ଯେତେବେଳେ ବି ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିଛି ନା, ତ ସବୁବେଳେ ମୋର ଯେଉଁ ଦାଣ୍ଡ ଦୁଆର ମୁହଁ ଧୁଆଟା ତ ସେୟାର କରିଛି। ଆଉ ସବୁବେଳେ କହିଛି କି ମୁଁ ଯେତେବେଳେ ବି ଧୁଏ ନା, ତ ଟିକେ ଜଷ୍ଟ ଗୋବର ହିଁ ପକାଇଦିଏ। ଆଉ ଗାଁରେ ଗୋବର ଆଭେଲେବୁଲ୍ ଥାଏ, ଆଉ ଗୋବର ପକାଇଲେ ନା ସେଇଟା କୁହନ୍ତି ଯେ ଶୁଦ୍ଧ ହେଇଯାଏ, ତ ସେଇଥିଲାଗି ଆମେ ଗୋବର ପକାଉ। ଆଉ ସକାଳେ ଫାଷ୍ଟ ତ ଉଠିକି ଗୋବର ପାଣି ବି ପକାନ୍ତି। ଆଉ ମୁଁ ଟିକେ ଜଷ୍ଟ ଲେଟ୍ରେ ଉଠିଥିଲି, 6ଟା ବାଜିଯାଇଥିଲା, ଆଉ ସେଇଥିଲାଗି ଗୋବର ପକାଇଲିନି। ମାନେ ସୂର୍ଯ୍ୟ ଉଇଁଥିଲା ନା, ଆଉ ସୂର୍ଯ୍ୟ ଉଇଁଲା ପରେ ଗୋବର ପାଣି ପକାନ୍ତି, ଆଉ କୁହନ୍ତି ଯେ ସୂର୍ଯ୍ୟ ଡିଆଁ ହେଇଯାଏ, ସେଇଥିଲାଗି। ଆଉ ତାପରେ ଦିନ ସାରାର ଯେଉଁ ବି ମୋର ପରିବା ଚୋପା ଯାହା ବି ଅସନା ଥାଏ ନା, ମୁଁ ଏ ବାଲ୍ଟିରେ ପକାଇଥାଏ, ତ ତାକୁ ଯାଇଥିଲି ପୋଖରୀରେ ପକାଇକିନା ଆଇଲି। ତାପରେ ତାକୁ ଟିକେ ଧୋଇଦେବି ସର୍ଫ ପକାଇକିନା। ତାପରେ ମୁଁ ପୋଛା ମାରିବି। ତାପରେ ଆଉ କିଛି କାମ ନାହିଁ, ଗାଧେଇକିନା ପଳେଇ ଆସିବି। ହଁ, ଦାଣ୍ଡ ଖରିକାଟା ବାକି ଅଛି, ତ କରିଦେଇକି ପଳେଇ ଆସିବି। ଆଉ ମୋ ପୁଅ ଶୋଇଛି, ଆଉ ସେ ନା ଚାରି ଦିଗ ବୁଲେ, ମାନେ ଗୋଟେ ସାଇଡ଼୍ରେ ଶୋଇଥିଲା ଆଉ ଉଠିଲା ବେଳକୁ ଆଉ ଗୋଟେ ସାଇଡ଼୍ରେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏ ଭିଡ଼ିଓକୁ ନା କାଲିଠୁ କଣ୍ଟିନ୍ୟୁ କରିଚାଲିଛି। ଆଜି ସକାଳେ ବହୁତ ଗରମ ହେଉଛି। ଆଜି ଗୁରୁବାର ଥିଲା, ତ ଟିକେ କାମ ବହୁତ ଗୁଡ଼ାଏ ଲାଗିଯାଏ ଗୁରୁବାର ଦିନ। ସବୁ କାମ ସରିଲାଣି, ବାସ୍ ଖାଲି ଦାଣ୍ଡଟା ଖରିଦେବି, ମାନେ ବାହାର ପଟଟା ଝାଡ଼ୁ ମାରିଦେବି, ତାପରେ ଗାଧେଇକିନା ପଳେଇ ଆସିବି। ତ ଯାଉଛି କାମ ସାରେ, ଗାଧେଇକି ଆସାରେ ଆପଣମାନଙ୍କ ସହିତ କଥା ହେବି। ଆଉ କେହି ଉଠି ନାହାନ୍ତି, ତ ମା ସମସ୍ତେ ଶୋଇଛନ୍ତି ଆଉ ପୁଅ ବି ଶୋଇଛି। ତ କାମ କରିକି ଗାଧେଇକି ଆସିସାରିଲା ପରେ ନା ସମସ୍ତେ ଉଠିବେ। ତ ଚାଲନ୍ତୁ, କାମ ସବୁ ସାରିଦିଏ। ସବୁ ତ ସରିଗଲାଣି, ବାସ୍ ଖାଲି ସେଇଟା ଖରେଇ ଦେଇକିନା ପଳେଇ ଆସିବି ଗାଧେଇକି। ତ ଚାଲନ୍ତୁ, ଆଜି ଗୁରୁବାର, ନହେଲେ ବହୁତ ଲେଟ୍ ହେଇଯିବ।
ଆଉ ଏଠି ଗାଧେଇକି ଆସିସାରିଛି, ଆଉ ଠାକୁର ଘର ବି କାମ ସାରିଦିଆଯାଇଛି, ମୋର ଚଉରା ପୂଜା ସବୁ କାମ ସାରିଦିଆଯାଇଛି। ତାପରେ ଚାହା କରୁଛି। ଆଉ ରାତିରେ ନା ରୁଟି ବଳକା ଯାହା ରହିଥିଲା, ତାକୁ ଟିକେ ଏବେ ତେଲରେ ସେକି ଦେଉଛି। ଆଉ ମା ନା ସକାଳେ ଚାହାରେ ତାଙ୍କୁ ଫଡ଼େ ରୁଟି ଦରକାର, ମାନେ ତେଲରେ ଭଜା ଯିବନି, ସେମିତିକା ସେ ଖାଇବେ ଫଡ଼େ ରୁଟି। ତ ତାଙ୍କୁ ମୁଁ ଚାହା ଆଉ ରୁଟି କାଢ଼ିଦେଲି। ତାପରେ ଆମେ ଯେଉଁ ରୁଟିକିନା ମୁଁ ଟିକେ ତେଲ ଦେଇକି ଭାଜିଦେବି, ଆଉ ଚାହାରେ ଟିକେ ଚିନି ଦେଇକି ଆମେ ଖାଇବୁ। ଆଉ ମାଆଙ୍କୁ ବିନା ଚିନି ବାଲା ଚାହା ଦିଆହେଉଛି, ତାଙ୍କର ଡାଇବେଟିସ୍ ନା, ସେଇଥିଲାଗି। ତ ତାଙ୍କୁ ପ୍ରଥମେ ଦେଇଦେଲି, ତାପରେ ଆମେ ଟିକେ ଚା ଚିନି ଦେଇକି ଫୁଟେଇବି। ଆଉ ମୋତେ ବେଶୀ ମିଠା ଦରକାର ନାହିଁ କି ବେଶୀ ଫସ୍କା ବି ଦରକାର ନାହିଁ, ବାସ୍ ମିଡ଼ିୟମ୍ ହେଲେ ଚଳିବ, କିନ୍ତୁ ଟିକେ ମିଠା ହେବା ଦରକାର। ତ ଆଉ ମୁଁ ରୁଟି ବୁଡ଼େଇ ଖାଇଲେ ନା ମୋତେ ସେମିତିଆ ଫସ୍କା ଭଲ ଲାଗେନି, ତ ସେଇଥିଲାଗି। ଆଉ ମୋତେ ବାସି ରୁଟି ପସନ୍ଦ ନୁହଁ ଖାଇବା ପାଇଁ। ରାତିରେ ଯେଉଁ ରୁଟି ରହିଯାଇଥାଏ ନା, ତ ସେଇଟା ସକାଳକୁ ପୁରା ଟାଣ ହେଇଯାଏ, ତ ମୋତେ ପସନ୍ଦ ନୁହଁ। କିନ୍ତୁ ଏମିତିଆ ତେଲରେ ଭାଜିକି ଖାଇଲେ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଏଠି କଲରା ପତ୍ରର ବଢ଼ା କରିବି, ସେଇଥିଲାଗି ଅରୁଆ ଚାଉଳକୁ ନା ବତୁରଉଛି ପାଣିରେ, ତ ତାକୁ ବତୁରେଇକି ଯିବି। ଏବେ କଲରା ପତ୍ର ଆଣିବି। ଆଉ ମୁଁ ୟାଙ୍କୁ କହିଦେଇଥିଲି କଲରା ପତ୍ର ଛିଡ଼ାଇବା ପାଇଁ, କାରଣ ମୁଁ ଗାଧେଇକିନା ଆସିସାରିଥିଲି, ତ ଆଉ ମୁଁ ଗଲିନି। ସେଇଥିଲାଗି ୟାଙ୍କୁ କହିଦେଇଥିଲି କଲରା ପତ୍ର ଛିଡ଼ାଇବା ପାଇଁ।
ଭାଙ୍ଗିଯିବ।
ଗେଲେ ଫୁଲ।
ଖାଲି ଦେହ କରିକି।
ତୁ ବା ନିଜେ କହିଲୁ।
ନେଲୁ କେଇଠି ବଇଥିଲ?
ରାଜା ସେ।
ଏଇ ନୁଙ୍ଗୁରା ଜାଗାରେ ବଇଛୁ।
ଗେଲେ କହିଦେ ରାଜା।
ରାଜା। ଏଇ କଷି କଷି ଆଣ କଣ କଳି ହେ ଉପରକୁ ହେଇଛି କଣ ପତ୍ର।
କାଇଁ ଏତେ ଛୋଟ? ହଁ, ସେଇଗୁଡ଼ା ସେଇଟା ନା ନେଇ ଆସନି ଆଣିକି। ସେ ଡାଳଟା ଆଣିକି କାଢ଼ି ଆଣନି। ହଉ ବାପା ନା, ତୁ ଗାଧେଇ ସାରିଛୁ, ସେଇଠି ବସିଛୁ।
ରାଜା।
ପୁଣି ରାଜା।
ଗେଲୁ ଗେଲୁ, ତମେ କିଏ?
ସ
ରାଜା, ରାଜା ଆଦେଶ ଦେଲେ, ଯାଅ ଯାଅ, ତରକାରୀ ରାନ୍ଧ।
ପିସା ନୁହେଁ, ପିଜା। Pizza, pizza.
ଏତିକି ନା।
ଚାଲ ଚାଲ। ଆଜି କଲରା ପତ୍ରର ବଢ଼ା କରିବି, ଆଉ ସେଇଥିଲାଗି ଚାଉଳ, ଅରୁଆ ଚାଉଳକୁ ନା ଏଠି ବତୁରେଇ ଦେଇଛି ପାଣିରେ। ଆଉ ଏଇ କଲରା ପତ୍ର ଦେଖାଉଛି, କଲରା ପତ୍ର ନା ତୋଳିକିନା ନେଇକି ଆସିଛି। ଆକୁ ଭଲସେ ଏବେ ଧୋଇ ଦେଇକିନା ରଖିଦେବି, ପାଣି ନିଗିଡ଼ିଯିବ, ଆଉ ତାପରେ ତା'ର ବଢ଼ା କରିବି।
ଆଉ ଏଇଠି କଲରା ପତ୍ର ସବୁ ଛିଡ଼ା ହେଇକିନା ଆସିସାରିଛି, ଆଉ ତାକୁ ମୁଁ ଏଠିକି ଟିକେ ଚେକ୍ କରିଦେବି। ଆଉ ଏଇ ସମୟରେ ନା ସବୁ ପତ୍ରରେ ପୋକ ଲାଗେ, ତ ସେଇଆ ଚେକ୍ କରିଥିଲି। ଆଉ ଯେଉଁ ପତ୍ରରେ ପୋକ ଲାଗିଛି, ତାକୁ ସବୁ କାଢ଼ିକି ସାଇଡ଼୍ରେ ରଖିଦେବି, ତାକୁ ସବୁ ଫୋପାଡ଼ି ଦେବି। ଆଉ ଯେଉଁଗୁଡ଼ା ଭଲ ତାକୁ ମୁଁ ଧୋଇକିନା ରଖିବି। ଆଉ ଛଣାରେ ରଖିଛି, ଯାହାଫଳରେ କି ଧୋଇ ସାରିଲା ପରେ ପାଣି ଗୁଡ଼ା ସବୁ ନିଗିଡ଼ି ଯିବ। ଆଉ ସେମିତିଆ ନାହିଁ କି ବଡ଼ା କଲେ ପାଣି ପତ୍ରର ନିଗିଡ଼ିବା ନିହାତି ଜରୁରୀ, କାରଣ ଆମେ ଯେତେବେଳେ ବ୍ୟାଟରରେ କଲରା ପତ୍ର ଗୋଳେଇକି ବଢ଼ା କରିବୁ ନା, ସେତେବେଳେ ଯେଉଁ କଲରା ପତ୍ରରେ ଯାହା ବି ପାଣି ଥିବ, ତାକୁ ସବୁ ବ୍ୟାଟରରେ ଯାଇକିନା ବ୍ୟାଟରଟା ବହୁତ ପତଳା ହେଇଯିବ। ସେଇଥିଲାଗି ମୁଁ ଏମିତିଆ ଛଣାରେ ରଖୁଛି। ଆଉ ଯଦି ବି ଆପଣମାନଙ୍କ ପାଖରେ ସମୟ ନାହିଁ କି କଲରା ପତ୍ର ପାଣି ନିଗିଡ଼ିଲେ ବଢ଼ା ହେବ, ସେମିତିଆ ନାହିଁ, ଆପଣମାନେ ତୁରନ୍ତ ଧୋଇକିନା କରିପାରିବେ। ଆଉ ତାପରେ ଏଠି ଯେଉଁ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ଏବେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି ଗ୍ରାଇଣ୍ଡରରେ। ଆଉ ତାକୁ ଦରଦରା ଟାଇପ୍ର କରିବି। ଆଉ ବେସନରେ ବି କରନ୍ତି, ସେମିତି ନାହିଁ କି ଚାଉଳରେ କରନ୍ତି। ଆଉ ମୁଁ ଚାଉଳ ଆଉ ବେସନ ମିଶାଇକିନା କରିବି। ଆଉ ଚାଉଳର କ୍ୱାଣ୍ଟିଟିଟା ଅଧିକା ରହିଛି ଆଉ ବେସନର କ୍ୱାଣ୍ଟିଟିଟା କମ୍ ରହିଛି। ଆଉ ବେସନରେ କଲେ ନା ମାନେ ଏତେ କଡ଼କ ହୁଏନି, ଚାଉଳ ଦେଲେ ଟିକେ କଡ଼କ ହୁଏ ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ତ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ସେଥିରେ ଦେଇଦେଲି ବେସନ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି କଲର୍ ପାଇଁ। ତାପରେ ହଳଦୀ ପାଉଡ଼ର ଦେବି, ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ଯେଉଁ ମୁଁ ଭାଜିକିନା ଗୁଣ୍ଡ କରି ତା'ର ରଖିଛି, ତାକୁ ଏଇଠି ଦେବି। ଆଉ ଜିରାର କ୍ୱାଣ୍ଟିଟି ବହୁତ ଅଛି ଆଉ ଶୁଖିଲା ଲଙ୍କାର କ୍ୱାଣ୍ଟିଟି ବହୁତ କମ୍ ଅଛି, ତ ସେଇଥିପାଇଁ ମୁଁ ଏଠି ଅଧିକା ଟିକେ ଦେଇଛି। ଆଉ ପିଆଜ ଦେଇଛି। ପିଆଜକୁ ଆପଣମାନଙ୍କ ହିସାବରେ ନେଇପାରିବେ, କମ୍ କି ବେଶୀ କରିପାରିବେ। ଆଉ ଟିକେ ବେଶିକା ଦେଲେ ନା ବଢ଼ାଟା ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ତାପରେ ପାଣି ଅଳ୍ପ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଆଉ ଏଠି ବେଶୀ ଗାଢ଼ା ରହିବନି। ଆଉ ଗାଢ଼ା ରହିଲେ ଯେତେବେଳେ ଆମେ ବଢ଼ା ବନେଇବୁ ନା, ତ ସେଇଟା ବେଶୀ ମୋଟା ହେଇଯିବ ଆଉ ତା ଭିତରେ ଭଲସେ ସିଝିବନି। ଚାଉଳ ଦେଇଥିଲେ ନା, ତ ଭଲସେ ସିଝିବନି, ତ ଭଲ ଲାଗେନି ଖାଇବା ପାଇଁ। ତ ମାନେ ବେଟରଟା ମୋଟା ରହିବନି, ପତଳା, ବେଶୀ ପତଳା ରହିବନି କି ବେଶୀ ମୋଟା ରହିବନି। ତାପରେ ଭଲସେ ଗୋଳେଇ ଦେଲି। ଆଉ କଲରା ପତ୍ର ଯେଉଁ ରଖିଥିଲି, ତାକୁ ବେଟରରେ ବୁଡ଼େଇକି ରଖିଛି। ଆଉ ସାଇଡ଼୍ରେ ଏବେ ତାୱାକୁ ଗରମ କରିଦେଲି। ଆଉ ଗରମ ହେଇସାରିଲା ପରେ ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ଏବେ ସବୁ ଦେଇଦେବି, ଯେଉଁ ପତ୍ରରେ ଚାଉଳ ଯେଉଁ ଗୋଳେଇକି ରଖିଥିଲି, ତାକୁ ଦେଇଦେବି। ଆଉ ପିଆଜ ଟିକେ ଉପରେ ଦେଇଦେବି ଆଉ ତାକୁ ସବୁ ଦୁଇ ସାଇଡ଼୍ରୁ ଭଲସେ ଭାଜିଦେବି କଡ଼କଡ଼ିଆ କରିକିନା। ଆଉ ସ୍ଲୋ ଆଞ୍ଚରେ ରଖିବି, ଯାହାଫଳରେ ଚାଉଳ ଯେଉଁ ଦେଇଛି ତାକୁ ସବୁ ଭଲସେ ସିଝିଯିବ ଭିତରୁ। ତାପରେ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଭଲସେ ଭାଜିଦେବି, ଦୁଇ ସାଇଡ଼୍ରୁ ଲାଲ ଲାଲ କରିକିନା ଭାଜିଦେବି। ଆଉ ମାଆଙ୍କୁ ନା ପିତା ବିଲକୁଲ ବି ପସନ୍ଦ ନୁହଁ, ଆଉ ତାଙ୍କୁ ଡାଇବେଟିସ୍, ତ ତାଙ୍କ ଦେହକୁ ପିତା ଯିବା ନିହାତି ଜରୁରୀ, ପିତା ଖାଇବାଟା ନିହାତି ଜରୁରୀ। ତ ସେଇଥିଲାଗି ନା ମୁଁ ଏମିତିଆ କରୁଛି। ଆଉ କଲରା ପତ୍ରରେ ତ, କଲରାକୁ, ସରି, କଲରାକୁ ତ ଭଜା କି କଲରା ବେସର ନହେଲେ ଚିପ୍ସ କରି ଖାଆନ୍ତି, କିନ୍ତୁ କଲରା ପତ୍ରକୁ କେହି ସେମିତିଆ ଖାଆନ୍ତିନି ମୋ ଜାଣତରେ।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ତ ସେଥିଲାଗି ଆଉ ଇଏ କଲରା ପତ୍ର ବଢ଼ା ନା ମୋ ପିଇସି ମା କରନ୍ତି, ମୁଁ ବହୁତ ଥର ଦେଖିଛି।
ଆଉ ହଁ, କଲରା ପତ୍ରର ବଢ଼ା କେମିତିଆ ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ।
ତାପରେ ଆମ ନାନୀ କରିଲେ, ତ ସେଥିଲାଗି ମୁଁ କରୁଛି।
ତ ଯଦି ପସନ୍ଦ ଆସିବ, ତାହେଲେ ଘରେ ଥରୁଟେ ଟ୍ରାଏ କରନ୍ତୁ।
ଆଉ ମୋ ପୁଅକୁ ବି ଭଲ ଲାଗୁଛି ଖାଇବା ପାଇଁ।
ଆଉ ମୁଁ ଏ ଭିଡ଼ିଓକୁ କାଲିଠୁ କଣ୍ଟିନ୍ୟୁ କରି ଚାଲିଛି।
ତ ଏମିତିଆ କଲେ ନା ମା ଆଉ ପୁଅ ଖାଇଦିଅନ୍ତି। ଆଉ ମାଆଙ୍କୁ ଏ ସମୟରେ ନା ତେଲ ଜିନିଷ ବେଶୀ କଥା ନୁହଁ, କିନ୍ତୁ ସେ ଖାଉନାହାନ୍ତି, ତ ସେଇଥିଲାଗି ଏମିତିଆ କରିଦେଲାରୁ ସେ ଖାଇଦେଉଛନ୍ତି।
ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.
ସେଇଥିଲାଗି ମୁଁ ତ ଏମିତିଆ କରିଦେଉଛି।